ନୂଆ ବର୍ଷରେ କାନ୍ଦି ପକାଇଲେ ଜୋମାଟୋ ମାଲିକ। ଲୋକମାନଙ୍କ ଅର୍ଡର ଦେଖି ଶୋଇପାରିଲେନି ମାଲିକ। ନୂଆ ବର୍ଷରେ ଜୋମାଟୋ କରିଛି ନୂଆ ରେକର୍ଡ। ସବୁ ବର୍ଷ ଅପେକ୍ଷା ଏହି ବର୍ଷ ଆସିଲା ପ୍ରବଳ ଅର୍ଡର। ନୂଆ ରେକର୍ଡ ସାଙ୍ଗକୁ ଜୋମାଟୋକୁ ମିଳିଛି 1 କୋଟି ଟଙ୍କାର ଟିପ୍, ଯାହାକି ଗ୍ରାହକ ଖୁସିରେ ଦେଇଛନ୍ତି। 31 ତାରିଖ ମାନେ ଗତ ରାତିରେ ହୋଇଛି ଏଭଳି କିଛି ନୂଆ ରେକର୍ଡ ସାଙ୍ଗକୁ ମିଳିଛି 1 କୋଟି ଟଙ୍କାର ଟିପ୍। ହଁ ଆଜ୍ଞା, ଡିସେମ୍ବର 31 ଥିଲା ଜିରୋ ନାଇଟ୍। ପୁରୁଣା ବର୍ଷକୁ ବିଦାୟ ଦେଇ ନୂଆ ବର୍ଷକୁ ସ୍ୱାଗତ କରିବାର ସମୟ ଥିଲା। ମଉଜ ମସ୍ତି ସହ ସେଲିବ୍ରେସନ କରୁଥିଲେ ଲୋକେ। ଆଉ ସେହି ସମୟରେ ଅର୍ଡର ପରେ ଅର୍ଡର କରି ଚାଲିଥିଲେ ଲୋକମାନେ। ନୂଆବର୍ଷ ପାଳନ ଉତ୍ସବରେ ଲୋକେ ନିଜ ମନପସନ୍ଦର ଖାଦ୍ୟକୁ ଜୋମାଟୋରେ ଏଭଳି ଭାବେ ଅର୍ଡର କରିଥିଲେ, ଯାହାକି ଏବେ ରେକର୍ଡ କରିଛି। ଜୋମାଟୋ ସିଇଓ ଦୀପନ୍ଦର ଗୋଏଲ ଟ୍ୱିଟ୍ କରି କହିଛନ୍ତି ଯେ 2023ର ଜିରୋ ନାଇଟ୍ ରାତିରେ ପ୍ରତି ସେକେଣ୍ଡରେ 140 ଫୁଡ୍ ଅର୍ଡର ହୋଇଛି। ତେବେ ଦୀପେନ୍ଦ୍ର ଗୋଏଲ କହିଛନ୍ତି ଯେ ସେ ରାତି 8ଟାରେ ଦେଖିଥିଲେ 8422 ଅର୍ଡର ଆସିଥିଲା, ଅର୍ଥାତ୍ ପ୍ରତି ସେକେଣ୍ଡରେ ଜୋମାଟୋ 140 ଖାଦ୍ୟ ଅର୍ଡର ପାଇଥିଲା। ନୂଆ ବର୍ଷ ଅବସରରେ ଖାଦ୍ୟ ଅର୍ଡର କରିବା କ୍ଷେତ୍ରରେ ଜୋମାଟୋ ଏକ ନୂଆ ରେକର୍ଡ ସୃଷ୍ଟି କରିଛି। ତେବେ ଦୀପେନ୍ଦ୍ର ଗୋଏଲ କାର୍ଯ୍ୟାଳୟରୁ ୱାର୍ ରୁମ୍ର ଚିତ୍ର ସେୟାର କରି ଲେଖିଛନ୍ତି ଯେ 2023 ବର୍ଷର ଶେଷ ରାତିରେ, ଅର୍ଥାତ୍ ନୂଆ ବର୍ଷ ରାତିରେ ସେ ଗତ କିଛି ବର୍ଷର ରେକର୍ଡକୁ ଭାଙ୍ଗି ଦେଇଛନ୍ତି। ଗତ ବର୍ଷ ଅପେକ୍ଷା ଅନେକ ଗୁଣ ଅଧିକ ଅର୍ଡର ପାଇଥିଲେ। ସେ ଲେଖିଛନ୍ତି ଯେ ଏହି ନୂଆ ବର୍ଷ ବା ଶେଷ ରାତି 2023ର ଏହି ସମୟରେ ସେ ପାଇଛନ୍ତି ସବୁଠାରୁ ଅଧିକ ଅର୍ଡର। ଦୀପେନ୍ଦ୍ର ଗୋଏଲ କହିଥିଲେ ଯେ କୋଲକାତାର ଜଣେ ଗ୍ରାହକ 125ଟି ଆଇଟମର ଗୋଟିଏ ଅର୍ଡର ରଖିଥିଲେ। ସେ କହିଛନ୍ତି ଯେ ଚଳିତ ବର୍ଷ ପିଜା, ବର୍ଗର ଓ ପନିର ମଧ୍ୟରେ ବାଜି ଜିତିଛି ବିରିୟାନୀ। ସେ ଲେଖିଛନ୍ତି ଯେ ଭାରତ ଏବଂ ବିରିୟାନୀ ପ୍ରତି ଥିବା ପ୍ରେମ। ସେ ରାତି 9ଟା ପର୍ଯ୍ୟନ୍ତ ବିରିୟାନୀ ଅର୍ଡର ସହିତ ଭାରତର ଏକ ହଟ୍ ମ୍ୟାପ୍ ସେୟାର କରିଛନ୍ତି। ଲୋକଙ୍କୁ ଧନ୍ୟବାଦ ଜଣାଇ ସେ କହିଛନ୍ତି ଯେ ନୂଆ ବର୍ଷ ରାତିରେ ଲୋକଙ୍କୁ ଅର୍ଡର ଦେଇଥିବା ଡେଲିଭରି ପାର୍ଟନରଙ୍କୁ ଟିପ୍ ଭାବରେ ମିଳିଛି 1 କୋଟି ଟଙ୍କା। ନୂଆବର୍ଷ ରାତିରେ 3.2 ଲକ୍ଷ ବିତରଣ ସହଯୋଗୀ ସେମାନଙ୍କ ଖାଦ୍ୟ ଅର୍ଡର ଲୋକଙ୍କୁ ଠିକ୍ ସମୟରେ ପହଞ୍ଚାଇବା ପାଇଁ କାର୍ଯ୍ୟ କରୁଥିଲେ। ତେବେ ଜୋମାଟୋ ମାଲିକ ଏଭଳି ସଫଳତା ବା ଏଭଳି ଭାବେ ଏତେ ଲୋକଙ୍କର ଅର୍ଡର ଦେଖି ନିଜକୁ ରୋକି ପାରିନଥିଲେ, ଇମୋସନାଲ ହୋଇଯାଇଥିଲେ। କାରଣ ଯେଉଁଭଳି ସଂଘର୍ଷ କରି ସେ ଜୋମାଟୋକୁ ଆରମ୍ଭରୁ ଏପର୍ଯ୍ୟନ୍ତ ଆଣିପାରିଛନ୍ତି, ସେ ସବୁଦିନ ତାଙ୍କର ମନେ ପଡ଼ିଯାଇଥିଲା। ଆଉ ନିଜର ଇମୋସନ୍ ଆଉ ନିଜର ଫିଲିଙ୍ଗସକୁ ଏଭଳି ଭାବେ ଗ୍ରାହକମାନଙ୍କ ସହିତ ସେୟାର କରିଛନ୍ତି। Bureau report, Odisha Bhaskar.